ଜଲିଉଡ ପ୍ରଶାସକ ଯାତ୍ରା ନବୀନ, ମୁଁ ମାଇକେଲ ସାର୍, ନମସ୍କାର। ଆଜିର ଯୋଉ ବହି ଏଠି ପ୍ଲେ ହେଇଥିଲା, ସେ ବିଷୟରେ କ'ଣ କହିବେ? ବର୍ତ୍ତମାନ ଆଜି ଜାତମୁଣ୍ଡିଆରେ ପ୍ରଥମ କ୍ୟାମ୍ପ, ବର୍ତ୍ତମାନ ଏଠି ପଞ୍ଚମ କ୍ୟାମ୍ପରେ ଏଠି ବହି ହେଇଥିଲା, ତ ସେ ବିଷୟରେ କ'ଣ କହିବେ ଆଜି?
ବାଘ ବୁଲୁଛି ନାଟକ ବିଷୟରେ ସର୍ବପ୍ରଥମେ ତ ଜେପିଏନ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଦର୍ଶକମାନଙ୍କ ପାଖରେ ଯେଉଁ ବାଘ ଯେଉଁ ଶବ୍ଦଟା ପହଞ୍ଚି ପାରିଛି, ପହଞ୍ଚି ପାରୁଛି, ସେଥିପାଇଁ ତାଙ୍କର ପ୍ରୟାସକୁ thank you ଦେବି। ଆଉ ତାଙ୍କର ବିଶେଷ କରି ବର୍ତ୍ତମାନ ପ୍ରେଜେଣ୍ଟ, ବର୍ତ୍ତମାନ ଯିଏ ମୋର ଆଗରେ ଠିଆ ହେଇକି ବର୍ତ୍ତମାନ ମୋତେ କୋଶ୍ଚିନ୍ କରୁଛନ୍ତି, ମିଷ୍ଟର ମାଇକେଲ ବାବୁ, ଆଉ ସେ ଜଣେ ନିଆରା ମଣିଷ, ଯେତେ କଳାକାରଙ୍କୁ ଭଲ ପାଆନ୍ତି, ଆଉ ତାଙ୍କର ଶ୍ରମକୁ ମଧ୍ୟ ଧନ୍ୟବାଦ। ଶୁଭ ସକାଳର ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ଗୌରୀ ଗଣନାଟ୍ୟ ଏ ବର୍ଷ ଗଲେ ବାଘ ନାଟକ ନୁହଁ, ଯୋଉ ଚାରି ଖଣ୍ଡ ହଁ, ଭିନ୍ନ ପ୍ରକାର ନାଟକ ହେଇଛି।
ନାଟକ ହେଇଛି, ଆଜ୍ଞା।
ସେଥିପାଇଁ ମୁଖ୍ୟ କାରଣ ହେଉଛି ବଙ୍କିମ ସାର୍। ବଙ୍କିମ ସାର୍ ଜଣେ ନାଟ୍ୟକାର, କଳାକାର ମଧ୍ୟ, ଆଉ ଭଲ ପରିଚାଳକ। ତାଙ୍କ ହାତ ତିଆରି, ତାଙ୍କ ସଜେଷ୍ଟିଭରେ ନାଟକ ତିଆରି ହେଉଛି। ତେଣୁକରି ପ୍ରଦୀପ ବେହେରାଙ୍କର ଏଇ ଯେଉଁ ଗୋଟେ ଭିନ୍ନ ପ୍ରୟାସ ନାଟକ ସାର୍ଙ୍କର, କ'ଣ କି ନା ଦର୍ଶକ ଯେ ଯାତ୍ରା ଦର୍ଶକ, ରିଏଲି ଦର୍ଶକ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ସେମାନେ ପ୍ରଥମରୁ ପଞ୍ଚମ ପାଞ୍ଚଟା ସିନ୍ ଦେଖିଲା ପରେ ହଁ, ସେମାନେ ବାଧ୍ୟ ଯେ ଶେଷ ସିନ୍ ପର୍ଯ୍ୟନ୍ତ ଯେତେ କାମ ଥାଉ ନା କାହିଁକି, ସେ ଯାତ୍ରା ଦର୍ଶକ ସେ କାମ ଭୁଲିଯିବେ। ନା ନା, ତାର କାରଣ ହେଉଛି ବାଘ କିଏ, ଯେଉଁ ସସ୍ପେନ୍ସଟା ରହୁଛି ଚାରି ପାଞ୍ଚଟା କ୍ୟାରେକ୍ଟର ଉପରେ। ବାଘ ଲୋକ ଭାବି ନେବେ। ମୁଁ ତ ଗୋଟେ ଯେଉଁ କ୍ୟାରେକ୍ଟର କରୁଛି, ସାନ ଭାଇ ଈଶ୍ୱର, ଦର୍ଶକ ମୋତେ 7-8 ସିନ୍ରୁ 11 12 ସିନ୍ ପର୍ଯ୍ୟନ୍ତ ନା ନା, ଇଏ ଛୋଟାଟା
ବାଘ ହେଇଛି ବୋଲି, ଆଜ୍ଞା।
ତେଣୁ ଏମିତି ଯେ ଭିଲିଆନ, ସାଧାରଣତଃ ଭିଲିଆନକୁ ବି ବାଘ ଲୋକ କହୁଥିବେ।
ଲୋକ
ଏମିତି ଲେଡି କ୍ୟାରେକ୍ଟର ଅଛନ୍ତି, ତାଙ୍କ ଉପରେ ବି ବାଘ ସନ୍ଦେହ ଆସୁଛି। ଏମିତି କରି 6-7 ଜଣ କ୍ୟାରେକ୍ଟରକୁ ଆସୁଛି। ଲାଷ୍ଟକୁ ଲାଷ୍ଟ ସିନ୍ରେ ଗୋଟିଏ ଡାଇଲଗରେ ଚରିତ୍ର ଜଣାପଡୁଛି, ରିଏଲି ବାଘ ହେଉଛି ସିଏ। ଆଉ ମତେ ମୁଁ ପଜିଟିଭ କ୍ୟାରେକ୍ଟର।
ତ ଆଜିର ଯୋଉ ବହି ଥିଲା, ଛୋଟିଆ ଡାଇଲଗ ଦର୍ଶକକୁ ଟିକେ, ଛୋଟିଆ ଡାଇଲଗ।
ଛୋଟିଆ ଡାଇଲଗ କହିବି। ଅର୍ଚିତା କହିଗଲା ମୋତେ ପୋଲିସରେ ଦବ। ମୋ ସାନ ଭଉଣୀ ମୋତେ କହିଲା ମୁଁ ମଣିଷ ବାଘ। ହଁ, ମୁଁ ସତକୁ ସତ ଗୋଟେ ମଣିଷ ବାଘ। ସମ୍ପତ୍ତି ଲୋଭରେ ମୁଁ ମୋ ଭାଇକି ମାରିଛି, ଆଉ ମୋ ଭାଉଜଙ୍କୁ ପାଇବା ଲୋଭରେ। ଭାଉଜ, ମାର ମତେ, ରଟିଗଲ କାହିଁକି? ମାରୁ ମାରୁ ମତେ ଶେଷ କରିଦିଅ। ଭାଇ ମତେ ଆଜି ଏମିତି କଥା କହିଗଲେ ଯେ ମୋ ଡାଡି ମତେ ସନ୍ଦେହ କଲେ, ମଣିଷ ବାଘ ହେଇ ମୋ ସମ୍ପତ୍ତି ଲୋଭରେ ମୋ ଭାଇକି ମାରିଛି, ଆଉ ଶେଷରେ ମୋ ସାନ ଭଉଣୀଟା ବି ମତେ ସନ୍ଦେହ କଲେ।
ତ ଦୀର୍ଘ ଜୀବନ ଯାତ୍ରା ଜୀବନରେ ତ କଣ ହରେଇଛ, କଣ ପାଇଛ, ସେ ବିଷୟରେ ଦର୍ଶକ।
ଯାତ୍ରା ଜୀବନରେ ମୁଁ ଏତିକି କହିବି, ମୁଁ କିଛି ହରେଇନି। ବହୁତ କିଛି ପାଇଛି, ପାଉଛି। ଆଉ ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସବୁଦିନ ମୋର ପ୍ରାର୍ଥନା ଯେ ଏମିତି କଳାକୁ ନେଇକି ଯୋଉ ବଞ୍ଚିବାର ରାସ୍ତା ମୋ ପାଇଁ ସବୁବେଳେ ସଳଖ ରଖନ୍ତୁ, ସିଧା ରଖନ୍ତୁ, ଏକଦମ ରାସ୍ତା ଭଲ ଥିବା ଦରକାର, ଏତିକି ପ୍ରାର୍ଥନା। କାରଣ ମୁଁ କେବେ ପେଣ୍ଡାଲ ଉପରେ ଯେତିକି ବି ଜାଣିଛି, ଠକେଇବା ମନୋବୃତ୍ତି ମୋର ନାହିଁ। ଚରିତ୍ର ବୁଝିବାକୁ ଚେଷ୍ଟା କରେ। ଦର୍ଶକ କେତେ ଦୂର ଗ୍ରହଣ କରନ୍ତି ମୁଁ ତ ଜାଣିପାରେନି, ତ ଦର୍ଶକମାନେ କହିବେ। ଆଉ ଏ ଚରିତ୍ର ଗୋଟେ ଭିନ୍ନ ଚରିତ୍ର, ଆଉ ଏଇ ନାଟକଟି ବି ଭିନ୍ନ ନାଟକ।
ତ ଦୀର୍ଘ 15 ବର୍ଷ 20 ବର୍ଷ ଯାତ୍ରା ଆଉ ଆଜିକାର ଯାତ୍ରା କେମିତି ଫରକ ଅଛି, ସେ ବିଷୟ ଦର୍ଶକ ଟିକେ।
ମୋର ତ 97ରେ ମୁଁ ଏଣ୍ଟ୍ରି କରିଥିଲି। 97 ବେଳକୁ ବି ନାଟକର ଧାରାଟା କିଛିଟା ଥିଲା। ଗୋଟେ ଯାତ୍ରା, ବୁଝିପାରିଲେ କି? କିନ୍ତୁ ଏବେ ଏଇ ଯୋଉ 5 ବର୍ଷ ଭିତରେ ନାଟକର କେବଳ କ୍ଲାଇମ୍ୟାକ୍ସ ଆଉ ରାଇଟର ଥଟ୍କୁ ନେଇକି ବର୍ତ୍ତମାନ ହଉଛି ଯାତ୍ରା ହଉଛି। ସେମାନେ କି ମାନେ ଆଗରୁ 5 ଘଣ୍ଟା ହଉଥିଲା, 5 ଘଣ୍ଟା 4 ଘଣ୍ଟା ହେଲା, 4 ଘଣ୍ଟା 7, ଯେତେ ନାଟକ ସମୟ କମିଯିବ। ନାଟକର ଏଠି କଣ କରିବ? ନାଟକରେ କଣ କରିବ? କଥା କଥାରେ ନବ ନା ଆଉ।
ଆଜ୍ଞା ଆଜ୍ଞା
ଖେଳିବ କେମିତି? ତ ସମୟ ଦରକାର ନା। ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ମେଲୋଡି ରେକର୍ଡ 2 ଘଣ୍ଟା। ଲୋକଙ୍କୁ ତ ଆଉ ଲୋକ ତ 7 ଘଣ୍ଟା 8 ଘଣ୍ଟା ବସିପାରିବେନି ନା। ତେଣୁ ନାଟକ ସ୍କୁଇଜ୍ କରାଗଲା, ନାଟକ କଟା ହେଲା ଏଠି 3.5 ଘଣ୍ଟା। ଯୋଉ ଚରିତ୍ର ଚାହୁଁଛି ଆହୁରି ଦର୍ଶକ ଲୋକମାନେ ପହଞ୍ଚିବା ପାଇଁ, ସେଇ ପ୍ରୟାସଟା ହେଇପାରୁନି, ସେଇ ଜିନିଷଟା ହେଇପାରୁନି। ମୋ କ୍ଷେତ୍ରରେ ନୁହଁ, ମୁଁ ଗୋଟେ 3 ନମ୍ବର ହିରୋରେ ଏଠି ଅଛି। 3 ନମ୍ବର ମୁଁ ପାର୍ଶ୍ୱ ନାୟକ ପାଠ କରିବି। ସେଥିପାଇଁ ନାଟ୍ୟକାରଙ୍କର ମୋ ପ୍ରତି ଗୋଟେ ଚରିତ୍ରକୁ ବଞ୍ଚେଇଲା ଭଳି ତାଙ୍କର ଏଇଟା କାମ। ଆଉ ସେଟା ସେମିତି ହେଲେ କ'ଣ 10ଟା ଚରିତ୍ର 10ଟା ସିନ୍ ଏଠି ହେଇଗଲା। ଏମିତି ପ୍ରକାର ବହୁତ ପ୍ରୋବ୍ଲେମ ହେଉଛି, ଯୋଉଟାକି ନାଟ୍ୟକାର ବି ପ୍ରୋବ୍ଲେମରେ ପଡୁଛନ୍ତି।
ତ ଉପସଭାପତି ନବୀନ ବାବୁ କଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା?
ନବୀନ ବାବୁଙ୍କ ମୋର ଗୋଟେ ଆଜି 3 ବର୍ଷ ତଳର ସାଲେପୁର ହଠାତ୍ ଦେଖାହେଲା। ସେଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର ଗୋଟେ ଗୁଡୱିଲ୍ ଅଛି ତାଙ୍କ ମୋ ଭିତରେ। ସିଏ ଯାତ୍ରା କଳାକାରକୁ ଭଲ ପାଆନ୍ତି। ତାଙ୍କ ଭଲ ପାଇବାଟା ମୁଁ ବୁଝିପାରିନଥିଲି ପ୍ରଥମେ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଲା ଯୋଉଟାକି ମୁଁ ବୁଝିବାକୁ ବାଧ୍ୟ ହେଲି ଯେ ନବୀନ ବାବୁ ଜଣେ ଭଲ ମଣିଷ ଏବଂ ସେ ସଂସ୍ଥାକୁ ବହୁତ କଷ୍ଟରେ ଚଲେଇଛନ୍ତି, ବହୁତ କଷ୍ଟରେ। ଏବଂ ସେ ଚାହାନ୍ତି ଯେ କି ଲୋକମାନେ ଆଉ କଳାକାରଙ୍କ ଭିତରେ ଯୋଉ ଗେପ୍ଟା ବେଶୀ ନ ରହୁ। ସେଥିପାଇଁ ତାଙ୍କ କମେଣ୍ଟସ୍ ଗୁଡ଼ା ବି ବହୁତ ବଢିଆ ଲାଗେ ମତେ, ଭଲ କିଛି।
ଆଉ ବିଶେଷ କରି ମାଇକେଲକୁ କଣ ଧନ୍ୟବାଦ ଦେବ, ତ ସେ ବିଷୟରେ ପ୍ରତିକ୍ରିୟା?
ମାଇକେଲ ମୁଁ ବହୁତ ଦେଖିଛି, ବହୁତ ରିପୋର୍ଟର ଭାଇମାନେ ଆସୁଛନ୍ତି, ତାଙ୍କ ସହିତ ମିଶିଛି। କିନ୍ତୁ ମାଇକେଲ ବାବୁ ଜଣେ ନିଆରା ମଣିଷ ଲାଗନ୍ତି, ଲାଗିଲେ ଏବେ ମୁଁ ତ ଆଜି ମିଶିଲି। ଆଉ ତାଙ୍କର ମାନେ କ'ଣ, ଆସିଲା ବେଳକୁ ମୁଁ ଦେଖୁଛି ସେ ବାହାରେ ଚେୟାରଟା ପକେଇ ବସିଛନ୍ତି, ସବୁ କଳାକାରଙ୍କ ସହିତ ସେ ମିଟ୍ କରୁଛନ୍ତି। ମାନେ ମୋ ଭିତରକୁ ମାନେ ବି ଡାକିଲେ ସେ ଏଣ୍ଟ୍ରି କଲେ ନାହିଁ। ଏ ଯୋଉ ନିଆରା ମଣିଷ, ଭଦ୍ର କିଏ ତାଙ୍କୁ କହିଦେବ କି କ'ଣ? କିନ୍ତୁ ସେ ତାପରେ ବି କଳାକାରକୁ ଏତେ ଭଲ ପାଆନ୍ତି ଯେ ବାହାରେ ଚେୟାର ପକେଇ କାକରେ ବସୁଛନ୍ତି। ଯିଏ କଳାକାର ଏକ ବାହାନାରେ ବାହାରକୁ ଆସୁଛନ୍ତି, ସେମାନଙ୍କ ସହିତ ମିଶିକି ତାଙ୍କର ଭିଜୁଆଲ ନେବା, ତାଙ୍କ ଫଟୋ ଉଠେଇବା, ଇଏ ତ ଗୋଟେ ଇଏ କାମ କିଏ କରିପାରିବ? ତେଣୁ ମହାନତା ମଣିଷ ହିଁ ଏ କାମ କରେ। ତେଣୁ ତାକୁ ଆଉ ମୋ ଭାଷାରେ କିଛି ନାହିଁ କହିବି ମାଇକେଲ ବାବୁ କ'ଣ। ଆପଣମାନେ ଦର୍ଶକ ହୁଅନ୍ତୁ, ଜଣେ ଶ୍ରମ ବି ମାନେ କିଛି ନାହିଁ, ଏଠି ଆସିଲେ ତାଙ୍କର କିଛି ଫାଇଦା ନାହିଁ, ନିଜ ହାତରୁ ପଇସା ଖର୍ଚ୍ଚ କରିକିନା ରାତି ଅନିଦ୍ରା ହେବେ କରିକି ଆମର ଫଟୋ ନେଇକି ଆପଣ ବା ଫଟୋ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚେଇବେ, ସେମାନଙ୍କ ବେନିଫିଟ୍ କ'ଣ? ଆମେ ଗୋଟେ ଟଙ୍କାଟା ତାଙ୍କୁ ଖର୍ଚ୍ଚ କରୁନା। ଏମିତି ଆସିଲେ ଚା ଟିକେ ପାନଟେ ସିଏ ଆମକୁ ଦଉଛି, ଆମେ ଦଉଛୁ, ସେଇଟା ଅଲଗା କଥା। କିନ୍ତୁ ଏଇ ବାବଦକୁ ଏଇ ଯୋଉ ସୋସିଆଲ ମିଡିଆ ସେ ଯୋଉ କାମ କରୁଛନ୍ତି ଆମକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ, ଆମେ ତାଙ୍କୁ ଟଙ୍କାଟେ ବି ସାହାଯ୍ୟ କରୁନୁ, ସେ ତାଙ୍କୁ ବିନା ମାନେ ପକେଟ ମନି। ସେଥିପାଇଁ ମୁଁ ଭଲ ଲାଗେ ଯେ ବିନା ଇଏରେ ଏମାନଙ୍କର ମୂଳ ଉଦ୍ଦେଶ୍ୟ କେବଳ ଭଲ ପାଇବା।
ତ ଶେଷ ଏକ୍ସପ୍ରେସନ କଣ କହିବେ? ତ ବର୍ତ୍ତମାନ ଗୌରୀ କ୍ୟାମ୍ପ ଆଜି ପୁଣି ଥରେ ହାଇଲାଇଟ୍ କରୁଛି, ପୁଣି ବାଘ ରାଜଧାନୀ ଖେଳୁଛି, ତ ଆଜି ବି ସେ
ବାଘ ବୁଲୁଛି ଖାଲି ଏଇ କ୍ୟାମ୍ପ ନୁହଁ, ଆମେ ଯେତେ କ୍ୟାମ୍ପ କରି ଆସିଲୁଣି, ବାଘ କ୍ୟାମ୍ପର ବାଘ ନାଟକ ହେଇସାରିଲା ପରେ ତାପରେ ଲୋକମାନେ ଚାହାନ୍ତି, କମିଟି ଚାହାନ୍ତି ଆଜି ଏଠି ନାଟକ କରନ୍ତୁ। ତେଣୁ ଏହାର କାରଣ ଦର୍ଶକମାନେ ବୁଝିପାରୁଥିବେ, କିଛି ନଥିଲେ ନାଟକରେ କହନ୍ତି। ତାପରେ ପାରିବାରିକ ନାଟକ ସହରାଞ୍ଚଳକୁ ମାନେ ପରିବେଶ ବି ତା ଭିତରେ ଇନଭଲଭମେଣ୍ଟ କରାଯାଇଛି। ଆଉ କେତେଟା ଭଲ କଥା କୁହାଯାଇଛି। ବାଘ ସେ କାହିଁକି ହେଲା, ତାର କାରଣ ଅଛି। ସେମିତି ଗୋଟେ କିଛି କାରଣ ଥିବ। ଜଣେ ବାଘ ଏମିତି ହେଇକି ପ୍ରଥମରୁ ଶେଷ ସିନ୍ ପର୍ଯ୍ୟନ୍ତ ସେ ସବୁ ମଣିଷ ମାରୁଛି, ଲୋକ ତାକୁ ଜାଣିପାରୁନାହାନ୍ତି। ତେଣୁ ଆପଣମାନେ ଚିନ୍ତା କଲେ।
ଆଉ ସିଧାସଳଖ ଦେଖିପାରୁଛନ୍ତି ଜାତମୁଣ୍ଡା କ୍ୟାମ୍ପରୁ ମାଇକେଲଙ୍କ ନିଆରା ଝଲକ, ଜେପିଏନ୍ ଗ୍ରୁପରୁ ସିଧାସଳଖ ମାଇକେଲ ବାଙ୍କି ରିପୋର୍ଟ, ନିଆରା ଜଲବା। ଜୟ ଜଗନ୍ନାଥ।